ଭକ୍ତଙ୍କ ଗହଳିରେ ଫାଟି ପଡୁଛି ବ୍ରହ୍ମଗିରିର ଅଲାରନାଥ ପୀଠ। ଅନବସରରେ ଥିବା ପ୍ରିୟ କାଳିଆ ଠାକୁରଙ୍କ ଦର୍ଶନ ନ ପାଇ ଭକ୍ତ ଛୁଟିଛନ୍ତି ବ୍ରହ୍ମଗିରି। ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କରିବା ସହ ପ୍ରସିଦ୍ଧ କ୍ଷୀରି ଭୋଗ ପାଇ କୃତ୍ୟକୃତ୍ୟ ହେଉଛି ଭକ୍ତ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅଛନ୍ତି ଶ୍ରୀଜୀଉ। ପ୍ରିୟ ଠାକୁରଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥ ପୀଠକୁ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ। ଅଲାରନାଥ ଦର୍ଶନ ସାଙ୍ଗକୁ ଠାକୁରଙ୍କ ପ୍ରିୟ କ୍ଷୀରି ଭୋଗ ପାଇବାକୁ ବି ପ୍ରତିଟି ଭକ୍ତ ମନରେ ଥାଏ ପ୍ରବଳ ଉତ୍କଣ୍ଠା।
ମୁଁ ତ ପ୍ରଥମ ଥର ପାଇଁ ଆଜି ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ, କେବେ ଆସିନଥିଲି ଏଠିକି। ଏଠିକା କ୍ଷୀରି ଭୋଗ ବହୁତ ଭଲ ଲାଗିଲା, ଅବଢ଼ା ବି ସବୁ ବହୁତ ଭଲ ଲାଗିଲା। ପୁରୀଠୁ ବି ଏଠି ବଢ଼ିଆ ଟେଷ୍ଟି ଅଛି।
ଜୀବନରେ କେବେ ବି ଅଲାରନାଥଙ୍କୁ ଦର୍ଶନ କରିନି, ଆଜି ମୋର ପ୍ରଥମ ଦର୍ଶନ। ଘରୁ ବି ବାହାରିଲା ବେଳେ ମୁଁ ସେ ଭାବୁଥିଲି ଯେ କାଳେ ଠାକୁରଙ୍କ ପହଡ଼ ପଡ଼ିଥିବ କି। ଭାଗ୍ୟକୁ ଦେଖନ୍ତୁ, ଆମେ 4 ଜଣ ଆସିଥିଲୁ, 3 ଜଣ ଦର୍ଶନ କଲେ, କିନ୍ତୁ ମୋ ବେଳକୁ ହିଁ ପହଡ଼ ପଡ଼ିଲା। ଯାହା ହଉ, ଘଣ୍ଟେ ପରେ ବି ମୁଁ ଠାକୁରଙ୍କ ଦର୍ଶନ କଲି।
ଅଲାରନାଥ ପୀଠର ରୋଷଘରେ ଅନବସର ସମୟରେ ଦୈନିକ 5 କ୍ୱିଣ୍ଟାଲରୁ ଅଧିକ ଓଜନର ଚାଉଳରେ ପ୍ରସ୍ତୁତ ହୋଇଥାଏ ସ୍ୱାଦିଷ୍ଟ କ୍ଷୀରି। ଚାଉଳ, ଚିନି ଓ କ୍ଷୀରିରେ ସୁଆର ସେବକମାନେ ଏହି କ୍ଷୀରି ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଣେ 8 ବର୍ଷର ବାଳକର ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ଅଲାରନାଥ ଗରମ କ୍ଷୀରି ଖାଇଥିବାରୁ ତାଙ୍କ ହାତ ଓ ଦେହରେ ପଡ଼ି ଫୋଟକା ହୋଇଥିବାର ଚିହ୍ନ ଏବେ ଯାଏ ବି ରହିଛି।
କ୍ଷୀରି ତ ଏଠି ହେଉଛି ଆମର ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ, ଯାହାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଚାହିଁ ରହିଥାନ୍ତି। ତଥାପି ପ୍ରାୟ 5 କୁଇଣ୍ଟାଲ 7 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମର କ୍ଷୀରି ପ୍ରସ୍ତୁତି ଏଠି କରାଯାଇଥାଏ। କେବଳ ଚାଉଳ, ଚିନି ଆଉ କ୍ଷୀର ଦେହରେ ଆମେ କ୍ଷୀରି ପ୍ରସ୍ତୁତି କରି ମହାପ୍ରଭୁଙ୍କ ପାଖରେ ତାକୁ ଅର୍ପଣ କରିଥାଉ।
ଅଲାରନାଥଙ୍କର କ୍ଷୀରି ଭୋଗ ପ୍ରସିଦ୍ଧ ଭୋଗ। ୟା ଉପରେ ଗୋଟେ କିମ୍ବଦନ୍ତୀ ରହିଛି ଯେ ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ। ଏ ହେଉଛି 8 ବର୍ଷର ବାଳକ ମଧୁସୂଦନର କଥା। ଏବଂ ତାର ବାପା ସେଇ ଯେଉଁ କବାଟର ଛିଦ୍ର ଭିତରେ ଦେଖିବାକୁ ପାଇଲା ଯେ ଠାକୁର ଭୋଗ ଖାଉଛନ୍ତି।
ସରି ସରି ଆସୁଛି ଅନବସର ନୀତି। ତେବେ ଏ ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ସାଙ୍ଗକୁ ପ୍ରସିଦ୍ଧ କ୍ଷୀରି ଭୋଗ ପାଇ କୃତ୍ୟକୃତ୍ୟ ହେଉଛି ଭକ୍ତ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।